ତ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଗଲା, ଯେଉଁଟାକି ବୋଧେ ମୁଁ ଆଶା କରିନଥିଲି ଯେ ଏମିତି ହେବ ବୋଲି। ତେଣୁ ସେ ବିଷୟରେ ତ ପୋଲିସକୁ ଜଣାଇଛି, ବାକି ପୋଲିସ ଯାହା କାର୍ଯ୍ୟାନୁଷ୍ଠାନ ନେବେ ସେଇଟା ତାଙ୍କ ଉପରେ ଅଛି।
ପ୍ରକୃତରେ ଘଟଣା କ'ଣ ହେଲା? ଆପଣ ଥିଲେ ପବ୍ଲିକ ହିୟରିଂରେ?
ହଁ, ଆଜି ଜନଶୁଣାଣି ଥିଲା, ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଥିଲା ପାରାଦୀପ ଗଡ଼ରେ। ତେଣୁ ସେଠୁ ଜବରଦସ୍ତି ମୋତେ ଡାକି ଆଣିବାରୁ ମୁଁ ଆସିଲି।
ଆଜ୍ଞା।
ତାପରେ ତ ଯାହା ଘଟଣାକ୍ରମ ହେଇଛି ତା ପୋଲିସକୁ ଜଣେଇଛି, ପୋଲିସ ପରବର୍ତ୍ତୀ
ଆପଣ ଆସିଲେ, ଆପଣଙ୍କୁ କିଏ ଫୋନ୍ କରିଥିଲା, କାହିଁକି ଫୋନ୍ କରିଥିଲେ, ଆପଣ ଆସିଲା ପରେ କ'ଣ ହେଲା? ଆପଣଙ୍କୁ ଯେ ହ୍ୟୁମିଲେଟ୍ କରିଛନ୍ତି, ଆସଲ୍ଟ ବି କରିବା ଅଭିଯୋଗ ମଧ୍ୟ ହେଇଛି।
ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ପୋଲିସକୁ ଜଣାଇ ଦେଇଛି। ପୋଲିସ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ।
କାହାକୁ ପୋଲିସ ଆରେଷ୍ଟ କଲାଣି କ'ଣ ଏମିତି କିଛି?
ବର୍ତ୍ତମାନ ସୁଦ୍ଧା ନାହିଁ, ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ ବୋଲି
କାହା କାହା ନାଁରେ ଦେଇଛନ୍ତି ଏଫଆଇଆର?
ସେଇଟା ମୁଁ ପୋଲିସକୁ ଜଣେଇଛି। ମୁଁ ସେ ବିଷୟରେ
ତଥାପି ଆପଣ କେଉଁମାନେ ଆସଲ୍ଟ କଲେ, କେଉଁମାନେ ଗାଳି କଲେ?
ସେଇଟା ତ ମୁଁ ଜଣେଇଛି ପୋଲିସକୁ, ପୋଲିସ ଜାଣିଛନ୍ତି। ପୋଲିସ ଯେହେତୁ ବର୍ତ୍ତମାନ କେସ୍ ବିଚାରାଧୀନ ଅଛି, ସେ ବିଷୟ ଉପରେ କିଛି କହିବା
ତଥାପି କାରଣ କ'ଣ ବୋଲିକି?
କୌଣସି କାରଣ ନାହିଁ, ଯେହେତୁ ଗୋଟେ ପୂର୍ବାଗ୍ରହରୁ କ'ଣ ହେଇଥିବ ସେ ବିଷୟ ଉପରେ ତ ପୋଲିସ ତଦନ୍ତ କରିବ। ଯାହା ହେଇଥିବ ତାଙ୍କ ଉପରେ ଦୋଷ ଉପରେ କାର୍ଯ୍ୟାନୁଷ୍ଠାନ ନେଇଯିବ। କାର୍ଯ୍ୟଦୋଷ ଉପରେ କଲେ ଯେ ଡିପାର୍ଟମେଣ୍ଟାଲ କାହିଁ ଜେଇଙ୍କ ନାଁରେ କାର୍ଯ୍ୟାଦେଶ ହେଉଛି କ'ଣ, ମୁଁ ତାଙ୍କୁ ଯାହା ଯେତିକି ଚିଠି ଅଛି ଆମର ଦେଖାଇ ବି ଥିଲି। ତାପରେ ମଧ୍ୟ ସେମାନେ ବୁଝିନଥିଲେ। ଆଉ ଏଇଟା ବି ଯେହେତୁ PRI member କେତେ ଜଣ ଥିଲେ, ସମସ୍ତଙ୍କୁ ଡକା ନଥିଲେ ସେଠାରେ, ଅନ୍ୟମାନେ ଯେଉଁମାନେ ଥିଲେ ସେମାନଙ୍କ କଥା ବି କେହି ଶୁଣୁନଥିଲେ।
କିନ୍ତୁ ଚେୟାରମ୍ୟାନ୍ ଥିଲେ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏମାନେ ଥିଲେ।
ଥିଲେ।
ସେମାନେ ବି କ'ଣ ସେ ଗୋଟେ କଥାକୁ ନେଇକରି ଆପଣଙ୍କୁ ଆକ୍ରମଣ କଲେ?
ସେ ବିଷୟ ଉପରେ ମୁଁ ଯାହା ପୋଲିସକୁ ଜଣାଇଛି, ସେ ଯାହା ପଦକ୍ଷେପ ନେବ ମୋର କିଛି କରିବାର ନାହିଁ।
ସେମାନେ ଯେଉଁ ଆପଣଙ୍କୁ ଯେଉଁ ଆକ୍ରମଣ କରିବା କାରଣ କ'ଣ? କେତେ ସମୟ ଧରି ଆପଣ ବନ୍ଦ ଘରେ ରଖିଲେ?
ସେ ପାଖାପାଖି 1 ଘଣ୍ଟାରୁ 2 ଘଣ୍ଟା ପାଖାପାଖି ହେବ, 2 ଘଣ୍ଟା ପାଖାପାଖି ହେବ।
ପୁଣି ରେସ୍କ୍ୟୁ କିଏ ଆପଣ କଲା?
ପୋଲିସ ଥିଲେ, PRI member ମାନେ ଥିଲେ।
ଆଉ କିଛି ସ୍ଥାନୀୟ ଲୋକ ବୋଧେ ପହଞ୍ଚିଲେ?
ସେ ତ ମୁଁ ଜାଣିନି, ଆମ PRI member ମାନେ ଥିଲେ।
ତ ଏଇ ଘଟଣାକୁ ନେଇ ଆପଣ କାହାକୁ, କଲେକ୍ଟର ବା ଅନ୍ୟମାନଙ୍କୁ କାହାକୁ ଆପଣଙ୍କୁ
ମୋ ଉପରସ୍ଥ ଅଧିକାରୀଙ୍କୁ ଜଣାଇଛି, ସେ ବିଷୟରେ ସେମାନେ ସବୁ।
ଅକ୍ଷୟ କୁମାର ଦାସ। ଆମେ ତଳେ ବ୍ଲକର ତଳେ ଥିଲୁ, ଉପରେ ହୋ ହଲ୍ଲା ଶୁଣିକି ଉପରକୁ ଗଲୁ। ଆମକୁ ଲାଗିଲା ଗୋଟେ କ'ଣ ହେଉଛି, ଯାଇ ଦେଖିଲା ବେଳକୁ ବିଡ଼ିଓଙ୍କୁ ସେମାନେ ଆକ୍ରମଣ କରୁଛନ୍ତି, ବ୍ୟବହାର ଖରାପ କରୁଛନ୍ତି। ଯେଉଁମାନେ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଅଛନ୍ତି। ହଁ, ଚେୟାରମ୍ୟାନ୍ ସେଇଠି ଉପସ୍ଥିତ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ ଏବଂ ତାଙ୍କର ଜିଲ୍ଲା ପରିଷଦ 2-3 ଜଣ ବି ଉପସ୍ଥିତ ଥିଲେ। ସେମାନେ ତାଙ୍କୁ ବ୍ୟବହାର ଖରାପ କରିବା ସହିତ ତାଙ୍କୁ ଆକ୍ରମଣ କଲା ଭଳିଆ ସେଇଭଳିଆ ଆମକୁ ଅନୁଭବ ହେଲା। ସେଥିପାଇଁ ଆମେ ସେଇଠି ସମସ୍ତେ ଛିଡ଼ା ହେଇକି ଦେଖିଲୁ ଯେ କ'ଣ ଘଟିଛି। ସେଠି ବିଡ଼ିଓଙ୍କୁ ବ୍ୟବହାର ସେମାନେ ଖରାପ କରିବାର ଆମେ ବି ଦେଖିଛୁ ଏବଂ ଧକ୍କା ଫକ୍କା ମଧ୍ୟ ବିଡ଼ିଓଙ୍କୁ ମାରିଛନ୍ତି। ହଁ, ଘର ଭିତରେ ତାଲା ପକାଇ ଦେଇଥିଲେ ପ୍ରଥମେ। ଯେତେବେଳେ ଅନ୍ୟମାନେ ଯେଉଁମାନେ ସବୁ ବ୍ଲକକୁ ବିଭିନ୍ନ ସମସ୍ୟା ନେଇ ଆସନ୍ତି, ସେମାନେ ଯେତେବେଳେ ଉପରକୁ ଗଲେ ଦୌଡ଼ା ଦୌଡ଼ି ହେଇକି କ'ଣ ଉପରେ ଝଗଡ଼ା ହେଉଛି, ଜୋରେ ଶବ୍ଦ ଶୁଭୁଛି, ଯେତେବେଳେ ଯାଇକି ଦେଖିଲେ ଏ ପ୍ରକାର ପରିସ୍ଥିତି, ତାପରେ ସେମାନେ ଏତେ ଲୋକଙ୍କ ଗ୍ୟାଦରିଂ ଦେଖିକିରି ସେମାନେ ତାପରେ ସେଇଠୁ ଟିକେ ତାଙ୍କର ଯେଉଁ ଇଏଟା ଥିଲା ଟିକେ କମିଗଲା।
କିଏ କେଉଁ ଦଳର ଲୋକ ସେମାନେ?
ଏସବୁ ବିଜେଡ଼ି ଦଳର ଲୋକ।
ବିଜେଡ଼ି ଯୋଉ ଗୁଣ୍ଡାଗର୍ଦି ପଛରେ କ'ଣ କାରଣ ଅଛି?
କାରଣ ଆଜ୍ଞା ଦେଖନ୍ତୁ, ବାସ୍ତବରେ ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର କିଏ ନେତା ତାଙ୍କ ଭିତରେ ସ୍ଥିର ହୋଇପାରୁନି। ବାପି ସାର୍କେଲ ନେତା କି ସମ୍ବିତ ରାଉତରାୟ ନେତା, ଆଜି ବିଜେଡ଼ି କର୍ମୀ ସେମାନେ ନିଜେ ବୁଝିପାରୁନାହାନ୍ତି, ନିଜେ ସନ୍ଦେହରେ ଅଛନ୍ତି ଏବଂ ନେତୃତ୍ୱ ବିହୀନ ହେଇକି ସେମାନେ ହତାଶ ହେଇକି ଆଜି ଏ ପ୍ରକାର କାଣ୍ଡ ଘଟେଇଛନ୍ତି। ବିଡ଼ିଓଙ୍କୁ ତାଙ୍କରି ଅଫିସର କର୍ମଚାରୀଙ୍କ ସାମ୍ନାରେ ଏସବୁ ଘଟଣା ଘଟିଛି ଏବଂ ତାଙ୍କୁ ଧକ୍କା ମାରିବା, ଅଶାଳୀୟ ଭାଷା କହିବା, ତାଙ୍କୁ ତାଗିଦ କରି ଇଏ କରିବା, ଟେବୁଲ ଉପରେ ହାତ ବାଡ଼େଇ ତୁ ତା ବେ ବା ବ୍ୟବହାର କରିବା, ଜୋର ଜବରଦସ୍ତି ତାଙ୍କୁ ଧମକ ଦେଇକି ତାଙ୍କ ଅଫିସରୁ ଉପର ତାଲାକୁ ନେବା, ଏସବୁ ଜିନିଷ ଆମେ ନିଜେ ଆଖିରେ ଦେଖିଛୁ। କାରଣ ଆଜ୍ଞା ଦେଖନ୍ତୁ, 24 ବର୍ଷ ଭିତରେ ଏମାନେ ଯେଉଁ ଦାଦାଗିରି କରୁଥିଲେ, ଏମାନଙ୍କର ଆଜି ସେ ଯେଉଁ ଦାଦାଗିରି, ଯେଉଁ ଅହଙ୍କାର, ଯେଉଁ ଗର୍ବ, ସେ ଯାଇନି। ଆଜି ସାରା ଓଡ଼ିଶାବାସୀ ଆଜି ବିଜେଡ଼ିକି ପ୍ରତ୍ୟାଖ୍ୟାନ କରିଥିଲା ବେଳେ ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯେବେଠୁ ବାପି ସାର୍କେଲରେ ଏଇ ଯେଉଁ ବିଜେଡ଼ି ଦଳରେ ପ୍ରବେଶ କରିଛନ୍ତି, ତାଙ୍କର ଦାଦାଗିରି, ସିଏ ତ ମାଫିଆର ଲୋକ, ମର୍ଡର କେସ୍ ତାଙ୍କ ନାଁରେ ଦୁଇଟା। କିଭଳି ଭାବରେ ଏ ଅଞ୍ଚଳବାସୀ ତାଙ୍କ ସାଙ୍ଗରେ ବସୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ତାଙ୍କରି ପ୍ରରୋଚନାରେ ଏସବୁ ଘଟଣା ଘଟିଛି। ଆଜ୍ଞା, ବିଲ୍ ଦେଖନ୍ତୁ, ବିଲ୍ ହବ କି ନହବ, କେଉଁଠି ବିଡ଼ିଓଙ୍କୁ ଚାପ ପ୍ରୟୋଗ କରୁଛନ୍ତି ଫଲ୍ସ ବିଲ୍ କରିବା ପାଇଁ, କେଉଁଠି କାମ କରିନାହାନ୍ତି ତାଙ୍କୁ ବାଧ୍ୟ କରୁଛନ୍ତି ବିଲ୍ କରିବା ପାଇଁ। ଆପଣ କୁହନ୍ତୁ, ଜଣେ କାମ କରିନଥିବ, ବିଡ଼ିଓ ତାକୁ ପଇସା ଦେବେ କି? ଫଲ୍ସ ବିଲ୍ କରିବା ପାଇଁ ଯେତେବେଳେ ବାଧ୍ୟ କରୁଥିଲେ, ବିଡ଼ିଓ ତାଙ୍କ କଥାରେ ରାଜି ନ ହେବାରୁ ତାଙ୍କୁ ଏ ପ୍ରକାର ଆଜି ଘରେ ପୂରେଇକି ତାଲା ପକେଇକି ତାଙ୍କୁ ମାଡ଼ ମାରିବା, ଧକ୍କା ମାରିବା, ଗାଳିଗୁଲଜ କରିବା, ଏ ପ୍ରକାର ପରିସ୍ଥିତି ଆଜି ବିଜେଡ଼ିର ନେତାମାନେ କରିଛନ୍ତି। ଆଜି ସାଧାରଣ ଲୋକ କେଉଁ ଅବସ୍ଥାରେ ଅଛନ୍ତି? ଆଜି ସରକାର ବିଜେଡ଼ିର ବିଜେପିର ଯଦି ସରକାର ନ ଆସିଥାନ୍ତା, ତାହେଲେ ଏ ଅଞ୍ଚଳବାସୀ ହତାଶ ଅବସ୍ଥାରେ ରହିଥାନ୍ତେ। ଏମାନେ ଦୀର୍ଘ ଦିନ ଧରି ବ୍ଲକକୁ କବ୍ଜା କରି ଯେଉଁଭଳି ଭାବରେ ଲୋକଙ୍କୁ ଶୋଷଣ କରୁଛନ୍ତି, ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି, ସେଥିପାଇଁ ସେମାନେ ଅସହିଷ୍ଣୁ। ଆଜି
ମଧ୍ୟ ଏତଲା ଦେଲେଣି ଆପଣ?
ଆମେ ଆଜ୍ଞା ସର୍ବସାଧାରଣରେ ଆମେ ଦାବି କରୁଛୁ, ବିଡ଼ିଓଙ୍କ ପ୍ରତି ଏ ଯେଉଁ ଅଶାଳୀନ ବ୍ୟବହାର, ତାଙ୍କୁ ଧକ୍କା ମାରିବା, ତାଙ୍କୁ ଧମକ ଦେବା ଏବଂ ସେ ଘର ଭିତରେ ପୂରେଇ ତାଲା ପକାଇବା, ଏହା ଗୋଟେ ଅପରାଧିକ କାର୍ଯ୍ୟକଳାପ। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେତେବେଳେ ତାଙ୍କର ଏ କାରନାମା ଧରା ପଡ଼ିଗଲା ସର୍ବସାଧାରଣରେ, ସିଏ କିଛି ଉପାୟ ନ ପାଇ ମିଛ ଆଶ୍ରା ନେଇକି ବିଜେପି କର୍ମୀଙ୍କ ନାଁ ଉଠାଉଛନ୍ତି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ବିଜେପି କର୍ମୀ ଯେଉଁମାନେ ସାଧାରଣ ଲୋକ ଆଜି ଯଦି ନଥାନ୍ତେ, ହୁଏତ ବିଡ଼ିଓଙ୍କୁ ଆଜି ଏ ଅବସ୍ଥାରେ ଆମେ ଦେଖିବାକୁ ପାଇନଥାନ୍ତୁ। ଏମାନେ ଘର ଭିତରେ ତାଲା ପକେଇ ତାଙ୍କୁ କ'ଣ କରିଥାନ୍ତେ ସେ କଥା ଭଗବାନ ଜାଣନ୍ତି।
ଆପଣ ତ ପହଞ୍ଚି ଉଦ୍ଧାର କଲେ?
ଆଜ୍ଞା, ବିଜେପି କର୍ମୀଙ୍କ ସାଧାରଣ ସର୍ବସାଧାରଣ ସମସ୍ତେ ମିଶିକି ଆଜି ବିଡ଼ିଓଙ୍କୁ ଉଦ୍ଧାର କରିଛନ୍ତି, ନହେଲେ ଆଜି ଆମେ ବିଡ଼ିଓଙ୍କୁ ଏ ଅବସ୍ଥାରେ ପାଇନଥାନ୍ତୁ।